ଆମେ ବାହାରି ସାରିଛୁ ଗାଁରୁ ଫାଇନାଲ ମ୍ୟାଚ୍ ପାଇଁ। ଗୌରା ଲକ୍ଷ୍ୟ ଆଗରେ ଯାଉଛନ୍ତି, ସୁଦାମ ମୋର ଗୋଟେ ଗାଡ଼ିରେ ଯାଉଛୁ। ନା, ପାଗଟା ଭଲ ଅଛି ନାଇଁ?
ଆଜି ବଢିଆ ପାଗଟା ଅଛି।
ମ୍ୟାଚ୍ ହବ ହବ ବୋଲି ହେଇପାରୁନଥିଲା ବର୍ଷା ଯୋଗୁଁ।
ଆମର ତ ଯେତେ ଦିନ ମ୍ୟାଚ୍ ଅଛି ଖାଲି କ୍ୟାନସଲ ହେଲା, ଖାଲି ବର୍ଷା ଆଉ।
ଦେଖିବା ଆଜି କେମିତି କ'ଣ ପ୍ରୋଗ୍ରାମ ଅଛି।
ଆଜି ପୁରା ମାଇଣ୍ଡ ଫ୍ରେଶରେ ଖେଳିବା ହେଲା।
ସାରିଛୁ ଏବେ ପଡ଼ିଆରେ। ଆମର ଟିମ୍ ପିଲା ଏଠି ସବୁ ରେଡ଼ି ହେଇଗଲେଣି, ତାଙ୍କ ଏଗେନଷ୍ଟ ଟିମ୍ ହେଲାଣି। ତଥାପି ମେଘ ପାଗ ଦେଖନ୍ତୁ, ଯାହା ବାହା ତ ହବ ଆଉ। ଏ ବଢ଼ିଆ ପାଗ ଦେଇଛି, ଦେଖିପାରୁଥିବେ ପାଗଟା କେମିତି। ସିନ୍ଟା, ହଁ, ସିନ୍ଟା ନଙ୍ଗା ଅଛି।
A few moments later.
ସୁନ୍ଦର ବର୍ଷା।
One hour later.
ପଡ଼ିଆର ପାଗ ଦେଖିପାରୁଥିବେ।
ସିଙ୍ଗିଲ ଆଉ ସିଙ୍ଗିଲ ଆଉ। ସଟ୍ ରେ ଭାଇ, ସଟ୍।
ରହିବନି,
ମାରିବୁ ତୁ ଆଜି।
ଦରକାର। ବଢିଆ ବଢିଆ ବଢିଆ।
ହଁ, ବ୍ୟାଟ୍ ରେ ବାଜୁ, ବଢିଆ ଅଛି ଡବଲ ଦା। ସଟ୍ ରେ ଭାଇ, ସଟ୍। ବଢିଆ ଅଛି ରେ, ବଢିଆ ବଢିଆ ଅଛି ରେ ଭାଇ, ବଢିଆ ଅଛି, ମାରେ। ବଢିଆ ଅଛି ରେ, ସଟ୍ ରେ ସଟ୍। ସିଙ୍ଗିଲଟା ହଉ, ସିଙ୍ଗିଲଟା ହଉ, କିଛି ନାହିଁ, ସିଙ୍ଗିଲଟା ହଉ। କିଏ ଗୋଟେ ରିଭର ମାରେ, ଜମା ବୋଲ୍ଡ କରିପାରିବନି, ରିଭର ମାରେ। ବାଜିବ, ରିଭର ମାରେ। ବଢିଆ ଅଛି ରେ ଭାଇ, ଛକା। ଛକା ଆଉ ଛକା, ସେ ତାଙ୍କ ଫିଲ୍ଡର।
ତ ଫାଇନାଲି ଆମେ ଜିତି ଯାଇଛୁ ମ୍ୟାଚଟି। ଆମ ପିଲା ଫାଇନାଲ ଜିତି ଯାଇଛନ୍ତି। ଟିକେ ହେଇ କରିଦିଅ, ମୁଁ ଭିଡ଼ିଓ ବନାଉଛି। ଆମ ଟିମ୍ ଫାଇନାଲି ନେଇଯାଇଛି ଫାଇନାଲ। ରେଡି ତ? ରେଡି ତ? ହଉ।
ହରିବାବୁଙ୍କୁ ଦେବି, ଯିଏକି ନେତୃତ୍ୱ ନେଇଥିଲେ ଏଇଭଳି ଗୋଟେ ଟୁର୍ଣ୍ଣାମେଣ୍ଟର।
ଚାଲ।
ବ୍ଲଗରେ ପଡ଼ିବ।
ଇଏ କଣ ତମ ଟିମରେ କ୍ୟାପ୍ଟେନ୍ ନା କଣ? ଆଉ
କିଲର 11 ସହିତ ଷ୍ଟାର 11 ଥିଲା। ଷ୍ଟାର 11 ଭଲ ଖେଳିଛି, ୱିନ୍ ମଧ୍ୟ କରିଛି, ତେଣୁ ତାକୁ ଧନ୍ୟବାଦ ଦେବା। ପ୍ରଥମେ ଆମେ କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ଟିକେ ଷ୍ଟେଜ୍ ନିକଟକୁ ଆସନ୍ତୁ। ଆଜିର ମ୍ୟାଚ୍।
ଆଜିର ମ୍ୟାଚ୍ ବିଷୟରେ ମୋ ସାନ ଭାଇ ମୋତେ କହିଲେ କିଛି କହିବା ପାଇଁକା। କିଲର 11ର ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଜାଣିଥିଲୁ ଯେ 80ରୁ 85 ରନ୍ କଲେ, ଗୋଟେ ଦୁଇଟା ୱିକେଟ୍ ଅକ୍ତିଆର କଲେ ଆମେ ଜିତିପାରିବୁ। ଆମ ବୋଲର ମାନେ ବି ସକ୍ସେସ୍, ସେ ପ୍ଲାନିଂରେ ସକ୍ସେସ୍ ହେଲେ ଆଉ ସେଥିପାଇଁ ଆଜି ମ୍ୟାଚ୍ ଜିତିଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୁଦାମ, ଯିଏକି ଆଜି ପାର୍ଟ ଟାଇମ୍ ବୋଲିଂ କରିକି ଚାରୋଟି ୱିକେଟ୍ ଅକ୍ତିଆର କରିଛି।
ତ ଫାଇନାଲି ସୁଦାମ ଜିତି ଯାଇଛି ଆମର ମ୍ୟାନ୍ ଅଫ୍ the match. Sudam ନାଇଁ, ବହୁତ ବଢ଼ିଆ ସୁଦାମ ଖେଳିଲା। ତ ପୁରସ୍କାର ସୁଦାମ ପାଉଛି ମ୍ୟାନ୍ ଅଫ୍ the ମ୍ୟାଚ୍ର।
ମ୍ୟାନ୍ ଅଫ୍ the match ସୁଦାମକୁ ତାଙ୍କର ପୁରସ୍କାର ଦେବା ପୂର୍ବରୁ ଆଜି ମ୍ୟାଚ୍ ବିଷୟରେ ଟିକେ ପଚାରିବା।
ମ୍ୟାଚଟା ତ ହବାର ନଥିଲା, କିନ୍ତୁ ଯୋଉ ଦୁର୍ଭାଗ୍ୟବଶତଃ ଆମ ଠିକ ସମୟରେ ବର୍ଷାଟା ହେଲା। ତ ଠାକୁରଙ୍କ ଦୟାରୁ ଆମେ ବି ଠାକୁରଙ୍କୁ ଡାକୁଥିଲୁ, ଏତେ କଷ୍ଟରେ ଆସିଥିଲୁ, ପ୍ରାକ୍ଟିସ୍ ବି କରିଥିଲୁ, ଆଉ କେମିତି ମ୍ୟାଚଟା ମାନେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଭଲ ଲାଗିଥାନ୍ତା। ଆଉ ଠାକୁର ବି ସେୟା ଚାହିଁଲେ। ଆଉ ଖାସ କରି ଆମ ପିଲାମାନଙ୍କର ଟିକେ ଜୋଶ ଅଧିକ ଥିଲା। ଖାସ କରି ପପେଇଙ୍କୁ ଟିକେ କହିବି, ପପେଇ ଆମ ଟିକେ ଜୋଶ ବଢ଼େଇଛନ୍ତି, ମାନେ ଉତ୍ସାହ ଦେଇଛନ୍ତି, କହିଲେ ଆଜିର ମ୍ୟାଚ୍ ଯେମିତି ହେଲେ ଖେଳିବା, ଜିତ୍ ହାର ତ ଲାଗି ରହିଛି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ପାଣ୍ଡେ ତ ଆମକୁ ବହୁତ ସପୋର୍ଟିଂ କଲେ। ଫାଷ୍ଟ ମ୍ୟାଚ୍ରେ ଆମେ ହାରି ଯାଇଥିଲୁ, ସମସ୍ତେ ଟିକେ ମନ ଦୁଃଖ କରିଥିଲେ। ତାପରେ ସମସ୍ତଙ୍କ ଉତ୍ସାହରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ଆଉ ଲାଷ୍ଟକୁ ଗୋଟେ ଡାଇଲଗ ମାରିବି, ଆଉ हारने वालों को बाजीगर कहते हैं।
ସିଲୁଙ୍କୁ।
ପଦେ କହିଲୁନି।
ଥିଲା ଅଣ୍ଡର 19 ବେଷ୍ଟ ବୋଲର।
ବଢିଆ ଖେଳୁଛୁ, ବଢିଆ ଖେଳୁଛୁ।
ଅଧିକ ରନ୍ ଯିଏ ବାଡ଼େଇଛନ୍ତି।
କପ୍ ଟିକେ ଗ୍ରହଣ କରିବା ପୂର୍ବରୁ ମୁଁ ଆମର ଦୁଇ ଯୁବ ତାରକା ଖେଳି ଯିଏ ଭଲ ଖେଳିଥିଲେ ଟୁର୍ଣ୍ଣାମେଣ୍ଟରେ, ଓମ୍ ଆଉ ରୁଦ୍ରକୁ ଅନୁରୋଧ କରି ସେ କପ୍
ରୁଦ୍ର।
ଦି ଜଣ ଧର, ହାତ ପକା। କିଛି କୁହ।
The next day.
ତ ଆମେ ବାହାରି ସାରିଛୁ, ମ୍ୟାଚ୍ ୱିନ୍ ଭୋଜିଟା କରୁଛୁ। ଆମ ସାଙ୍ଗରେ ସୁଦାମ, ଗୌରା। ଗୌରା, ଗୁଡ୍ ମର୍ଣ୍ଣିଂ। ଭୋଜି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଆମେ ଚାଲିଲୁ ଭୋଜି ସ୍ପଟକୁ। ତ ଆମ ଟିମ୍ ଓନର ଆଉ ସବୁ ଫ୍ରେଣ୍ଡ ମାନେ ସେଠି ରହିଗଲେଣି, ପ୍ରୋଗ୍ରାମ ଷ୍ଟାର୍ଟ କରିସାରିଲେଣି, ଆମକୁ ଡାକିଲେଣି, ଆରେ ଆସ ଆସ ଆସ। ଆମର ତ ଟିକେ ବ୍ୟାଙ୍କରେ କାମ ରହିଗଲା, ଏଠି ଟିକେ ଏପଟ ସେପଟ ଟିକେ କାମ ରହିଗଲା, କାମ କମ୍ପ୍ଲିଟ୍ କରି ଯାଉଛୁ। ବାହାରି ଗଲୁ ଏବେ ସେ ଜାଗାକୁ। ଚାଲ, ସେ ଜାଗାରେ ମେଳ ହେଲା ସାଙ୍ଗମାନଙ୍କ ପାଖରେ। ତ ଜାଗା ମୁଣ୍ଡକୁ ଯିବା ପୂର୍ବରୁ ଆମେ ଆସି ଏଠି ଥଣ୍ଡା ଟିକେ ପିଇଦେବୁ। ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ଯିବା।
ଆଉ ତ ବ୍ରାଭୋ ଭାଇ, ବ୍ରାଭୋ।
ବାହାଘର ଭୋଜି ଖାଇବାକୁ ଅପେକ୍ଷା କରିଦେଇଥିଲୁ। ଆରେ ବାହାଘର ନୁହେଁ, ଆମ ଭୋଜି ଅଛି। ବାଦଲେ ବାଦଲେ ଗାଲି ବହିନା ଆଉ ଆମେ ବୁଲି ବୁଲିକିରି ଆଉଛୁ ଆଉ।
ମୁଁ କହିଲି ମତେ ଭାଇ ଡାକୁଛନ୍ତି ମାନେ ନହେଲେ ମୋଠୁ ସାନ ହେଇଯାଇଥିବେ।
ଆମେ ଆସି ପହଞ୍ଚି ସାରିଛୁ।
ଆଜି ଏଇ ୟୁନିଫର୍ମ ପିନ୍ଧିକି ଆଇଲୁନି କିରେ?
ତ ଆମର ବଡ଼ ରୋଷେଇଆ ଆସୁଛନ୍ତି ହରି ଭାଇ। ରେଡ଼ି ରେଡ଼ି ଭାଇ, ପୁରା ରୋଷେଇ ହେଭି କରୁଛନ୍ତି। Ready ready. ଆଉ ଆମର ଇଏ ଟ୍ରେନିଂ, କେମିତି ଚିକେନଟା ତିଆରି ହବ ମାଇକେଲ ଇଏ କରୁଛନ୍ତି, ଟ୍ରେନ୍ କରୁଛନ୍ତି।
ଚିପ୍ରେ ସିଏ। ତ ଆମର ଫାଇନାଲ ଭୋଜି ସରିଯାଇଛି। ଆମର ଦେଖିବା କ'ଣ କ'ଣ ଆଇଟମ୍। ଏ ଚିକେନ କ'ଣ ହେଲା?
ତଳେ ବସି ଘାଣ୍ଟି ଦବା ଟିକେ।
ଆଚ୍ଛା, ତଳେ ଥାଉ ଥାଉ।
ଧନିଆ ପତ୍ର ପକେଇଦେଲେ ଭଲ ହେଇଥାନ୍ତା।
ରାଇସ୍ ଇଏ ଭାତ।
ଡବଲ
ଆଚ୍ଛା, ଆଉ ଆମର ସାଲାଡ଼ଟା ଆସିନି। ପିଲା ଆସିସାରିଲେଣି ସମସ୍ତେ ଆମର ୟୁଟ୍ୟୁବ। ଲିଙ୍କୁ ହାଏ ଲିଙ୍କୁ ଭାଇ। ବର୍ତ୍ତମାନ ଲିଙ୍କୁ ଭାଇ ଖାଇବେ ଭାତ। କେମିତି ଖାଇବେ ଭାତ ଏଇନା ଦେଖେଇଦେବି। ଲିଙ୍କୁ ଭାଇ କେମିତି ଖାଇବେ ମୁଁ ଦେଖେଇବି ନା।
ଆଉ ଏଇଟା ବାଢିଥିଲା କହୁଥିଲା ଏଇଟା।
ଆଚ୍ଛା, ହଁ, ଫାଇନାଲ ଜିତିବାରୁ ଲିଙ୍କୁ ଭାଇ କହୁଛନ୍ତି ଆଉ।
ଦେ ଦେ ନଗା, ଏଇଠି ସେଠିକି ଟିକେ ବୁଲା ସେଠିକି।
ଫାଇନାଲି ଆମର ଆସିଛି ଖାଇବା।